ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଆସିକା ରୋଡ ତୁଳସୀନଗର ଛକ ନିକଟରେ ଥିବା ଇଭି ସୋରୁମରେ ଅଗ୍ନିକାଣ୍ଡ। ଜଳିଗଲା ନିଆଁ ଲାଗି ଏକାଧିକ ଗାଡ଼ି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଆଜି ସକାଳେ ଇଭି ସୋରୁମରେ ହଠାତ୍ ନିଆଁ ଲାଗିଯାଇଥିଲା। ସୋରୁମରୁ ଧୂଆଁ ବାହାରୁଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ଇଭି ସୋରୁମର ମାଲିକଙ୍କୁ ଖବର ଦେବା ସହ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଦୁଇଟି ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସୂଚନା ଅନୁଯାୟୀ, ଦୁଇ ମହଲା କୋଠାରେ ଇଭି ସୋରୁମ କରାଯାଇଥିଲା। ନିଆଁ ଲାଗିବା ପରେ ତଳ ମହଲାରୁ ଗାଡ଼ିଗୁଡ଼ିକୁ ବାହାର କରିଦିଆଯାଇଥିବା ବେଳେ ଉପର ମହଲାରେ ଗାଡ଼ିଗୁଡ଼ିକ ରହିଛି। ଦୋକାନର ଉପର ମହଲାରେ ରହିଥିବା ପ୍ରାୟ 120ଟି ଇ ବାଇକ୍ ପୋଡ଼ିଯାଇଥିବା ସୂଚନା ମିଳିଛି।
ନାଁ ହେଉଛି ପ୍ରଶାନ୍ତ କୁମାର ମହାପାତ୍ର ଆଜ୍ଞା। ସକାଳୁ ଆଜ୍ଞା ପୁରା ଯୋଉ ନିଆଁ ଲାଗିଥିଲା ଆଜ୍ଞା, ସାମ୍ନାରେ ଚା ଦୋକାନ ହେଲା, ପଡ଼ିଶା ହେଲା, ଆମକୁ ଟିକେ ଫୋନ୍ ଆସିଲା ଯେ ଧୂଆଁ ମାରୁଛି ସେଇଠି ରାସ୍ତାରୁ, ଆପଣ ଛାତ ସେଇଠି ରାସ୍ତାରୁ। ତ ସେ ତାର ଆମେ ତନ୍ଦରେ ଆସିଲୁ ଘରୁ। ମୋ ବାପାଙ୍କୁ କହିଲି ଚାବି ଆଣିବାକୁ। ଘରୁ ଚାବି ଆଣି ଖୋଲିଲା ଭିତରେ ଆପଣ ତ ଧୂଆଁ ମାନେ ଧୂଆଁ ମାରୁଛି, ନିଆଁ ଲାଗିଛି। କିନ୍ତୁ ଏ ଯୋଉ ଫାୟାର ବ୍ରିଗେଡ ସହଯୋଗ କଲେ, ନିଆଁଟା ଲିଭିଲା। ଜଣା ପଡ଼ିଲା ଯେ ଫାର୍ଷ୍ଟ ଫ୍ଲୋର ଲାଗିଛି, ଫାର୍ଷ୍ଟ ଫ୍ଲୋର ସେକେଣ୍ଡ ଫ୍ଲୋର ଲାଗିଛି। କିଛି ନହେଲେ 100ରୁ 120 ଗାଡ଼ି ପୁରା ନିଆଁ ଲାଗିଛି ପୁରା ଆଜ୍ଞା। କ୍ଷୟକ୍ଷତି ପ୍ରାୟ 70-80 ଲକ୍ଷ ଟଙ୍କା ପୁରା କ୍ଷୟକ୍ଷତି ହେଇଛି ପୁରା।
କେମିତି କ'ଣ ନିଆଁ ଲାଗିଲା?
ଜଣା ପଡୁନି ଆଜ୍ଞା। ଆମର ପୁରା ସବୁଦିନ ଦୋକାନ ବନ୍ଦ ହେଲା, ମେନ୍ ସୁଇଚ୍ ଅଫ୍ କରି ରଖା ହଉଛି। ମେନ୍ ସୁଇଚ୍ ଅନ୍ ସିଷ୍ଟମ ଆମର କେବେ ନାହିଁ କେବେ ହେଲେ। ତ ମେନ୍ ଅଫ୍ ହେଇଗଲେ କେମିତି ହେଲା ଜଣା ପଡୁନି। କୋଉ ଗାଡ଼ିରୁ କଣ ଧରିଲା, କଣ ହେଲା କି ଜଣା ତ ଧୂଆଁଟା ଭିତରେ ଧୂଆଁ ବାହାରିଲା ଜଣା ପଡୁଥିଲା।
ଯେ କେତେବେଳଠୁ ଏମିତି ଲାଗିଲା?
ହେଇଥିବ ଆଜ୍ଞା, ସକାଳୁ ହେଇଥିବ 3ଟା 4ଟା। 2-3 ଦିନ ଆଗରୁ ଲାଗିଲା ନିଆଁଟା ଧରି। ଆମେ ତ 6ଟା 7ଟା ବେଳକୁ ଫୋନ୍ ଆସିଲା, ତା 2-3 ଦିନ ଆଗରୁ ଲାଗିଥିବ ନା ଲାଗିଥିଲା ଆଜ୍ଞା ଏତେ ସ୍ପିଡ।
ସବୁ ଗାଡ଼ି ନଷ୍ଟ?
ଆଜ୍ଞା।
ସବୁ ଗାଡ଼ି ନଷ୍ଟ ହେଇଛି?
90 ଭାଗରୁ 95 ଭାଗ ନାଇଁ। ଗୋଟେ ଦିଟା ଗାଡ଼ି ସେଠି ଭଲ, ସେଟା ବି କଳା ଦୁଶୁଛି। ପ୍ରାୟ ଗାଡ଼ି ସବୁ ଜାଗା ଉପରେ ଲାଗି ଯାଏ।
କେତେ ଗାଡ଼ି ଥିଲା?
120 125 ଖଣ୍ଡେ ଗାଡ଼ି ଅଛି।
ପ୍ରଶାନ୍ତ କୁମାର ମହାପାତ୍ରଙ୍କର ଫାଦର କହୁଛି, ଗୌରୀଶଙ୍କର ମହାପାତ୍ର, ବୁଝିଲେ। ଏଇଟା ଆପଣ ସର୍ଟ ସର୍କିଟ୍ କିଛି ନାହିଁ ଅସୁବିଧା, କିନ୍ତୁ କେମିତି ଲାଗିଲା ଆମେ ଜାଣିନୁ। 7ଟା ବେଳେ ମୋର ସାଙ୍ଗ ଗୋଟେ ଫୋନ୍ କଲା, ମୁଁ ଆସିଲି, ଦେଖିଲା ବେଳକୁ ନିଆଁ ଲାଗିଛି। ଆଉ ଏଥିରେ ଫାୟାର ବ୍ରିଗେଡ଼ ବାଲା ବହୁତ ସହଯୋଗ କରିଛନ୍ତି, ଆଉ ସେଥିପାଇଁ ଫାୟାର ବ୍ରିଗେଡ଼ ବାଲା ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ବୁଝିଲେ। 3-10 ମିନିଟ୍ ଭିତରେ ଫାୟାର ବ୍ରିଗେଡ଼ ତିନିଟା ଆସିଲେ। ଫାର୍ଷ୍ଟ ଫ୍ଲୋର ସେକେଣ୍ଡ ଫ୍ଲୋର ଲାଗିଛି। ଏଥିରେ ଗୋଟେ 50-60ଟା ଗାଡ଼ି ମୋର କ୍ଷୟକ୍ଷତି ହେଇଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।